ସରପଞ୍ଚଠୁ ଅତିଷ୍ଠ ହେଲେଣି ୱାର୍ଡ ମେମ୍ବର। କାହିଁକି ଇସ୍ତଫା ଦେଉଛନ୍ତି ଗୋଟେ ପରେ ଗୋଟେ ୱାର୍ଡ ମେମ୍ବର? କଟକ ସଦର ବ୍ଲକ ପରମହଂସ ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ପାତ୍ର। ଏକଛତ୍ରବାଦ ଶାସନ ପାଇଁ ବଢ଼ିଲା ସରପଞ୍ଚଙ୍କ ଅଡୁଆ। ଅତିଷ୍ଠ ହେଲେଣି ପଞ୍ଚାୟତର 10 ୱାର୍ଡ ମେମ୍ବର। ଏଥିପାଇଁ ଡାକ ଯୋଗେ ଇସ୍ତଫା ଦେଇଛନ୍ତି ୱାର୍ଡ ମେମ୍ବର। ଏଥିପୂର୍ବରୁ ସରପଞ୍ଚଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ ଅଭିଯୋଗ। ଅନାସ୍ଥା ପ୍ରସ୍ତାବ ଆଣିଥିଲେ ପଞ୍ଚାୟତର 16 ଜଣ ୱାର୍ଡ ମେମ୍ବର। ଠିକଣା ବେଳକୁ କେବଳ 10 ଜଣ ୱାର୍ଡ ମେମ୍ବରକୁ ଛାଡ଼ି ଅନ୍ୟମାନେ ଆତ୍ମଗୋପନ କରିଥିବା ଅଭିଯୋଗ ଉଠିଛି।
କାରଣ ସରପଞ୍ଚ ଆମ କଥା ସେ କିଛି ଶୁଣୁନାହାନ୍ତି। ଯେଉଁ କାମ ହେଲା ଆମକୁ ଜଣାଉନାହାନ୍ତି। ମିଟିଂ ହେଲେ ମିଟିଂ ଆମେ ଯାଉ ଆଟେଣ୍ଡ କରୁଛୁ, ସିଏ ବସିବେନି ମିଟିଂରେ। ସେଥିପାଇଁକି ଦରମା ବି ଆମର ଖାଲି ୱାର୍ଡ଼ ମେମ୍ବର ଦରମାଟା ଦେଇଛନ୍ତି, ନାୟବ ସରପଞ୍ଚ ଦରମା ଦେଉନାହାନ୍ତି। ସେଥିପାଇଁକି ଆମେ ଇସ୍ତଫା ସମସ୍ତେ ଦେବାକୁ ଚାହୁଁଛୁ।
ସରକାରଙ୍କ ନିୟମ ଅନୁଯାୟୀ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ହେଲେ ୱାର୍ଡ ମେମ୍ବରଙ୍କ ଏକ ତୃତୀୟାଂଶ ଭୋଟ ଗ୍ରହଣ ହେବା ଆବଶ୍ୟକ। ଆତ୍ମଗୋପନ କରିଥିବା ୱାର୍ଡ ମେମ୍ବରଙ୍କ ସହଯୋଗ ପାଇଁ ଅନାସ୍ଥା ପ୍ରସ୍ତାବରେ ଜିତି ପୂର୍ବ ଭଳି ଏବେ ବି ସରପଞ୍ଚ ରହିଛନ୍ତି ତ୍ରିଲୋଚନ ପାତ୍ର। ଯଦି ସରପଞ୍ଚଙ୍କ କାର୍ଯ୍ୟକଳାପ ତାଙ୍କ ପଞ୍ଚାୟତରେ ସଠିକ୍ ଢଙ୍ଗରେ ପରିଚାଳିତ ହେଉଛି, ତେବେ କାହିଁକି ଇସ୍ତଫା ଦେଲେ 10 ଜଣ ୱାର୍ଡ ମେମ୍ବର? ଅନ୍ୟପଟେ ୱାର୍ଡ ମେମ୍ବରମାନେ ଇସ୍ତଫା ଦେବାକୁ 2 ଦିନ ଧରି ଉଦ୍ୟମ କରିଥିଲେ ବି ସମ୍ପୃକ୍ତ ପଞ୍ଚାୟତ ଅଧିକାରୀ ଧରାଛୁଆଁ ଦେଇନଥିଲେ। ଗୁରୁବାର ସମସ୍ତ ୱାର୍ଡ ମେମ୍ବର ଏକତ୍ରିତ ହୋଇ କଟକ ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ୱାର୍ଡ ମେମ୍ବରମାନେ ସେମାନଙ୍କ ଇସ୍ତଫା ପତ୍ରକୁ ନିଜ ସରପଞ୍ଚଙ୍କୁ ଦେବା ପାଇଁ ବିଡିଓ ପ୍ରତୀକ ସାହୁ ନିର୍ଦ୍ଦେଶ ଦେଇଥିଲେ।
ବର୍ତ୍ତମାନ ଆମେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ, ଆମର କଟକ ସଦରର ପଞ୍ଚାୟତ ସମିତି କାର୍ଯ୍ୟାଳୟ। କିନ୍ତୁ ଆଜି ଆମେ ଆସି ପହଞ୍ଚିଲା ବେଳକୁ ବିଡ଼ିଓ ମନା କଲେ। ତା ପୂର୍ବରୁ ଆମେ ସରପଞ୍ଚ ପାଖକୁ ବାରମ୍ବାର ଯାଇଛୁ, କିନ୍ତୁ ସରପଞ୍ଚ ମଧ୍ୟ ଆମର ଇସ୍ତଫା ଗ୍ରହଣ କରୁନାହାନ୍ତି। ଇସ୍ତଫା ଦେବାର କାରଣ ହେଉଛି, ଆମେ ବାରମ୍ବାର ଚାହୁଁଛୁ ସରପଞ୍ଚକୁ ସବୁ କାମ ଆମେ ପଚାରୁଛୁ ଯେ ଆମ ଗାଁରେ କାମ ହେବ, ଆମ ଗାଁରେ କାହିଁକି କାମ ହେଉନି, ଆମେ ଯେତେକ କାମ ଦେଉଛି ସରପଞ୍ଚ କରୁନାହାନ୍ତି। ତ ସରପଞ୍ଚ କହିଲାଠୁ ସରପଞ୍ଚ ହଁ ହାଁ ମାରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟକୁ ଆମର କରୁନାହାନ୍ତି। ସବୁବେଳେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ଯାଉଛି। ଯେତେ ଚାହିଁଲେ ପ୍ରତିଶ୍ରୁତି ବ୍ୟତୀତ କିଛି ହେଉନି। ତାପରେ ଲୋକମାନେ ଆମମାନଙ୍କୁ ଗାଳି କରୁଛନ୍ତି ଯେ ତୁମେ କ'ଣ କିଛି କାମ କରିପାରୁନ, ଅଯୋଗ୍ୟ ୱାର୍ଡ଼ ମେମ୍ବର, ଇଏ ସିଏ। ତ ଆମେ ଅଯୋଗ୍ୟ ହେବ ଡିକ୍ଲେୟାର ହେବା ପୂର୍ବରୁ ଲୋକ ଆମକୁ କହିବା ବାରମ୍ବାର କହିଲାଠୁ ଆମେ ଅଯୋଗ୍ୟ ହେଇକି ରହିବାକୁ ଚାହୁଁନୁ। କାରଣ ଯେହେତୁ ସରପଞ୍ଚ ଆମ କାର୍ଯ୍ୟକୁ ଗ୍ରହଣ କରୁନାହାନ୍ତି, ଆମେ ଅଯୋଗ୍ୟ ହେଇକି କାହିଁକି ରହିବୁ? ତେଣୁ ଆମେ ଇସ୍ତଫା ଦେବାକୁ ଆସିଛୁ।
ପରେ 10 ଜଣ ୱାର୍ଡ ମେମ୍ବର ସେମାନଙ୍କ ଇସ୍ତଫାକୁ ଡାକ ଯୋଗେ ସରପଞ୍ଚ ତ୍ରିଲୋଚନ ପାତ୍ରଙ୍କୁ ପଠାଇ ସାରିଥିବା ଯାହା ସୂଚନା ମିଳିଛି। ବା 10 ୱାର୍ଡର ବାସିନ୍ଦାଙ୍କ ଭଲମନ୍ଦ ବୁଝିବା ପାଇଁ ଅବଶିଷ୍ଟ କାର୍ଯ୍ୟକଳାପରେ କିଭଳି ସରପଞ୍ଚ ସିଧାସଳଖ ପରିଚାଳିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମେ ତ ଇସ୍ତଫା ଦେବା ପାଇଁ ତାର ସରକାରଙ୍କ ନିୟମ ଅନୁସାରେ ଜିଇଓଙ୍କୁ ଦେବା କଥା, ପିଇଓଙ୍କୁ ଦେବା କଥା। କିନ୍ତୁ ସେ ବାରମ୍ବାର ଆମେ 2-3 ଦିନ ହେଲା ଦୌଡ଼ୁଛୁ ପଞ୍ଚାୟତ ଅଫିସରେ, ସେ ଆସୁନାହାନ୍ତି। ତାଙ୍କର ଦେଖା ନ ହେବାରୁ ଆମେ ବ୍ଲକରେ ଆସିଛୁ ଇସ୍ତଫା ଦେବା ପାଇଁ। ବ୍ଲକରୁ ଆମେ ଜାଣିଲୁ ଯେ ବିଡ଼ିଓଙ୍କ ଅନୁସାରେ ଏବଂ ଜିପିଓଙ୍କ ନାମ ସେମାନେ କହିଲେ ଯେ ଆପଣଙ୍କ ଦେବାର ଏଇଟା ସରପଞ୍ଚକୁ ହିଁ ହେଉଛି। ତେଣୁ ସେ ଯଦି ଦେଖା ନେଉନାହାନ୍ତି ଏବଂ ପିଇଓ ଯଦି ଦେଖା ଦେଉନାହାନ୍ତି, ତାହେଲେ ଆପଣ ବାଇ ରେଜିଷ୍ଟ୍ରି ପଠାଇ ଦିଅନ୍ତୁ ବୋଲି ଆପଣଙ୍କ ଇସ୍ତଫା। ଆମେ ଏଇ ପ୍ରତିଶ୍ରୁତି ଏଠୁ ପାଇଲୁ ସରକାରଙ୍କ ନିୟମ ଅନୁସାରେ। ବାସ୍। ଯଦି ପାଳନ ନ ହୁଏ, ଆମେ ସିଧା ସବ୍ କଲେକ୍ଟରଙ୍କ ଅଫିସକୁ ଯିବା, ନହେଲେ ଧାରଣା ଦେଇ ବସିବା ଆଉ।
ହେଲା, ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ ମେମ୍ବରମାନେ ତାଙ୍କର ପ୍ରତିନିଧି ରୂପରେ ଯେଉଁ ଲୋକମାନେ ତାଙ୍କୁ ପଠେଇଛନ୍ତି, କିଛି ସେମାନଙ୍କ ଉପରେ ଆଶା କରି ପଠେଇଛନ୍ତି କି ୱାର୍ଡ଼ ମେମ୍ବର ଅଛନ୍ତି, ମୋର ଅସୁବିଧା ଗାଁର କାମ ଫାମ ସେ ୱାର୍ଡ଼ ମେମ୍ବରମାନଙ୍କୁ ଜଣାନ୍ତି। ୱାର୍ଡ଼ ମେମ୍ବର ଯେତେବେଳେ ସରପଞ୍ଚମାନଙ୍କ ପାଖରେ ସେଇଟା ନେଇକି ଦାଖଲ କରେ, ସରପଞ୍ଚ ତାକୁ ବେଖାତିର କରି କୌଣସି କାମ ଶୁଣନ୍ତିନି। ଯଦି କୌଣସି ୱାର୍ଡ଼ରେ କାମ ହେବାର ଥାଏ, ୱାର୍ଡ଼ ମେମ୍ବର ଜାଣନ୍ତି, ତ ସରପଞ୍ଚକୁ ପଚାରିଲା ବେଳେ ସରପଞ୍ଚ କହିବେ, ଆପଣଙ୍କୁ ଜାଣିବା ଦରକାର ନାହିଁ, ଆପଣଙ୍କ ୱାର୍ଡ଼ ତ କାମ ହେଉଛି, ଆପଣଙ୍କୁ ଜାଣିବା କ'ଣ ଦରକାର? ତାହେଲେ ଆମ ୱାର୍ଡ଼ ଯେଉଁ ୱାର୍ଡ଼ ମେମ୍ବର ଅଛୁ, ଆମର କୌଣସି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆମେ ସରକାର ଯେଉଁ ଆମ ପୋଷ୍ଟଟା ଦେଇଛନ୍ତି, ୟାର ମହତ୍ତ୍ୱଟା କ'ଣ? କାହିଁକି କରିଛନ୍ତି ୱାର୍ଡ଼ ମେମ୍ବରଟା? ତ ସେ ୱାର୍ଡ଼ ମେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି ନା ନାହିଁ? ତ ଦ୍ୱିତୀୟ କଥା ହେଲା କାମ ଉପରେ। ପ୍ରତ୍ୟେକ କାମ ଆମର ଯେଉଁ ପଞ୍ଚାୟତ ମିଟିଂ ହୁଏ, ପ୍ରତ୍ୟେକ ଥର ଚିଠା ନିଅନ୍ତି, କିନ୍ତୁ ସେ ଅନୁସାରେ କାମ ଆସେନି। ଯେଉଁ ୱାର୍ଡ଼ରେ କାମ ଅଛି, ସେ ୱାର୍ଡ଼ ମେମ୍ବର ଯାହାର ତା ୱାର୍ଡ଼ର କାମଟା କେଉଁଟା ନେସେସରି, କେଉଁଟା ନାହିଁ। ଆଉ ସରପଞ୍ଚ ମନ ଇଚ୍ଛା ତାଙ୍କର କାମଟା ଦେବେ, ଯେଉଁ ଇଚ୍ଛା ତାଙ୍କର ଯେଉଁଠି ହେଲା ଯେଉଁଠି ଦେବେ, ସେଇଟା କ'ଣ କଥା କି? ୱାର୍ଡ଼ ମେମ୍ବରକୁ ପଚାରିବା ଦରକାର, ଭାଇ, ତୋ ୱାର୍ଡ଼ରେ ଦୁଇଟା କାମ ଦିଆଯିବ, ତୋର କେଉଁ କାମଟା ନେସେସରି ଅଛି?
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।